ଶିକ୍ଷୟିତ୍ରୀ। ଆଜି ଆମେ ଷଷ୍ଠ ଶ୍ରେଣୀର ଓଡ଼ିଆ ବ୍ୟାକରଣ ବହିର ବାକ୍ୟ ପାଠଟିକୁ ପଢ଼ିବା। ବାକ୍ୟ କ'ଣ? ଏକ ବା ଏକାଧିକ ଶବ୍ଦ ମିଶି ସମ୍ପୂର୍ଣ୍ଣ ବା ସାର୍ଥକ ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। କିପରି ଆମେ ଦେଖିବା। ପିଲାମାନେ ଖେଳୁଛନ୍ତି। ମୁଁ କହିଲି ଏକ ବା ଏକାଧିକ ଶବ୍ଦ ମିଶି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରେ। ପିଲାମାନେ ହେଲେ ଗୋଟେ ଶବ୍ଦ, ଖେଳୁଛନ୍ତି ହେଲେ ଗୋଟେ ଶବ୍ଦ। ଦୁଇଟି ଶବ୍ଦ ମିଶି କ'ଣ ହେଲା? ଅର୍ଥ ପ୍ରକାଶ କଲା। ଏଇଟା କୁହାଗଲା ଗୋଟେ ବାକ୍ୟ, ପିଲାମାନେ ଖେଳୁଛନ୍ତି। ଗାଈମାନେ ପଡ଼ିଆରେ ଚରୁଛନ୍ତି। ଏଇଟା ହେଲା ଗୋଟେ ବାକ୍ୟ। ଆମେ କ'ଣ ଜାଣିଲେ? ଏକ ବା ଏକାଧିକ ଶବ୍ଦ ମିଶି ସମ୍ପୂର୍ଣ୍ଣ ବା ସାର୍ଥକ ଅର୍ଥ ପ୍ରକାଶ କରିଲେ ତାହାକୁ ବାକ୍ୟ କୁହାଯାଏ। ତାପରେ ଆମେ ନେକ୍ସଟ ପଢ଼ିବା ବାକ୍ୟର ପ୍ରକାର ଭେଦ। ବାକ୍ୟ କେତେ ଭାଗରେ ଭାଗ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ବାକ୍ୟର ପ୍ରକାର ଭେଦ। ବାକ୍ୟକୁ ତିନି ଭାଗରେ ଭାଗ କରାଯାଇଛି ଗଠନ ଦୃଷ୍ଟିରୁ। ଗଠନ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ? ଗୋଟେ ହେଲା ସରଳ ବାକ୍ୟ, ଦୁଇ ହେଲା ଯୌଗିକ ବାକ୍ୟ, ତିନି ହେଲା ଜଟିଳ ବାକ୍ୟ। ଜଟିଳ ବାକ୍ୟ। ବାକ୍ୟକୁ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ସରଳ ବାକ୍ୟ, ଦୁଇ ହେଲା ଯୌଗିକ ବାକ୍ୟ, ତିନି ହେଲା ଜଟିଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। କ'ଣ? ରାମ ଖାଉଅଛି। ଏଠି ଖାଉଅଛି କିଏ ନା ରାମ। ଖାଉଅଛି ହେଲା ଗୋଟେ କ୍ରିୟା, ସେ କାମ କରୁଛି। ଏଇଟା ହେଲା ଗୋଟେ ସମାପିକା କ୍ରିୟା। ଗୋଟେ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥିଲେ ତାକୁ କୁହାଯାଏ ସରଳ ବାକ୍ୟ। ସେପରି ଯୌଗିକ ବାକ୍ୟ କ'ଣ? ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଦେଖ, ହରି ବସରେ ଗଲା ଏବଂ କଟକରୁ ପରିବା କିଣିଲା। ହରି ବସରେ ଗଲା, ଏଇଟା ହେଲା ଗୋଟେ ସରଳ ବାକ୍ୟ। କଟକରୁ ପରିବା କିଣିଲା, ଏଇଟା ହେଲା ଗୋଟେ ସରଳ ବାକ୍ୟ। ଏଇଟା ହେଲା ସରଳ ବାକ୍ୟ, ଏଇଟା ମଧ୍ୟ ହେଲା ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହେଲା ସେଇଟା ହେଲା ଯୌଗିକ ବାକ୍ୟ। ତାପରେ ଆସିଲା ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଏବଂ ସେଇ ପ୍ରଧାନ ବାକ୍ୟକୁ ଆଶ୍ରୟ କରି ଏକ ବା ଏକାଧିକ ବାକ୍ୟ ସଂଲଗ୍ନ ହୋଇଥାଏ।
ତାହାକୁ ଜଟିଳ ବାକ୍ୟ କୁହାଯାଏ। ଆଜି ଯଦି ବର୍ଷା ହେବ ତେବେ ମୁଁ ଘରକୁ ଫେରି ଆସିବି। ଆଜି ଯଦି ବର୍ଷା ହେବ, ଏଇଟା ହେଲା ଗୋଟେ ପ୍ରଧାନ ବାକ୍ୟ। ଏଇ ବାକ୍ୟକୁ ସଂଲଗ୍ନ କରି, ଆଶ୍ରୟ କରି ଏଇ ଆଉ ଗୋଟେ ବାକ୍ୟ ଆମେ ଲେଖିଲେ, ସେଇଟା ହେଲା କ'ଣ ନା ଜଟିଳ ବାକ୍ୟ। ଯଦି ବର୍ଷା ହେବ ତାହେଲେ ମୁଁ ଘରକୁ ଫେରି ଆସିବି। ସେହିପରି ଆଉ କ'ଣ ହେଇପାରିବ? ଯେଉଁମାନେ ଅଧିକ ପରିଶ୍ରମ କରନ୍ତି ସେମାନେ ଭଲ ଫଳ ପାଆନ୍ତି। ଯେଉଁମାନେ ଅଧିକ ପରିଶ୍ରମ କରନ୍ତି ସେମାନେ ଭଲ ଫଳ ପାଆନ୍ତି। ଏଇଟା ହେଲା ଗୋଟେ କ'ଣ? ଜଟିଳ ବାକ୍ୟ। ଯେଉଁମାନେ ଅଧିକ ପରିଶ୍ରମ କରିବେ ସେମାନେ ଭଲ ଫଳ ପାଇବେ। ସେ ଗୋଟିଏ ହେଲା କ'ଣ? ପରିଶ୍ରମ କରନ୍ତି, ସେଇଟା ହେଲା ପ୍ରଧାନ ବାକ୍ୟ। ଯେଉଁମାନେ କରିବେ ସେମାନେ ଭଲ ଫଳ ପାଇବେ। ନେକ୍ସଟ କ୍ଲାସରେ ଆମେ ଅର୍ଥଗତ ଦୃଷ୍ଟିରୁ ବାକ୍ୟକୁ ଆଉ କେତେ ଭାଗରେ ଭାଗ କରାହେଇଛି ସେ ବିଷୟ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.